ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ ଥିବେ। ଆଜି ସଭେ ସାବିତ୍ରୀ ଅମାବାସ୍ୟା କରୁଥିବେ, ଜ୍ୟେଷ୍ଠ ମାସ କରୁଥିବେ। ଆଉ ଆମର୍ ଘରେ ନାଇଁ ଯାଏ ସାବିତ୍ରୀ ମାସ, ବାକି ମୋର୍ ମା କର୍ସି। ଆଉ ଏଦେ ମୋର୍ ମା କରୁଛେ, ଦେଖୁନ୍। ଏଇଟା ସବୁ ଭୋଗ ଭୁଗା ତ ବାଢ଼ି ଦେଲାନ। ଆଉ ଚଉରା ଗଛଟେ, ବର ପିପଳ ନାଇଁ ରଖି ଗାଁରେ ବେଲେ ହଠାତ୍ କରି ବଡ଼ ହେଇଯାଏସି, ଏଥିଲାଗି ବର ପିପଳ ଗଛ ନାଇଁ ରଖି ଚଉରା ବୃନ୍ଦାବତୀ ଗଛ ଆଉ ଲକ୍ଷ୍ମୀ ନାରାୟଣଙ୍କୁ, ହେନ ଲକ୍ଷ୍ମୀ ନାରାୟଣ ବି ଅଛନ୍, ଯେନ୍ ନାରଙ୍ଗୀ ରଙ୍ଗର ମାନେ ପିନ୍ଧିଛନ୍, ବସ୍ତ୍ର ପିନ୍ଧା ହେଇଛେ। ସିଆଡ଼େ ବି ଅଛନ୍ ଲକ୍ଷ୍ମୀ ନାରାୟଣ, ଦେଖୁନ୍ ପିତ୍ତଳର, ତାଙ୍କୁ ପୂଜା କରାହେସି। ଆଉ ଇନ ବୃନ୍ଦାବତୀଙ୍କୁ ପୂଜା କରସି ମା। ଭୋଗ, ଚୁଡ଼ି, ଲାଖ ଆଉ ଯେନ୍ଟା ନିୟମ ବ୍ରତ, ସାବିତ୍ରୀ ବ୍ରତ ଚଢ଼େଇ ଦେସି। ଷଠି ଦେବୀଙ୍କୁ, ଷଠି ଯୋଠି ଯେନ୍ ଏଦେ ହଳଦୀରେ ମା ବନେଇଛେ ଦେଖୁନ୍। ସବୁ ମାନେ ସବୁ ବର୍ଷଟା ଥିସନ୍, ତାର୍ ଉପରେ ଫେର୍ ଆଉ ଟିକେ ହଳଦୀ ଲଗା ହେଇକିରି କରାହେସି। ଆଉ ଦୁବ 108ଟା ଦୁବ, ଚାଉଳ 108ଟା ଏନ୍ତା କରିକି ଚଢ଼ା ହେସି। ଫଳମୂଳ ଭୋଗ କରାହେସି। ଆପଣମାନେ ଏଇ ବ୍ରତର ବିଧି ବିଧାନ ସବୁ ଜାଣିଛନ୍, ସମସ୍ତେ କରସନ୍ ଏଇଟା। ଆଉ ତାପରେ ଇଆଡ଼େ ବି ବଡ଼ ଭୋଗ ଲାଗି ଫଳମୂଳ ଅଛେ ଦେଖୁନ୍, ପଛେ ଏଇଟା ଭୋଗ ଲଗା ହେବା। ବୋଲେ ସବୁ ରେଡ଼ି କରିଛେ ମା। ଆଜି ତ ଗ୍ରହଣ ପଡ଼ୁଛେ ବୋଲଛନ୍, ମାନେ ସୂର୍ଯ୍ୟପରାଗ ଆଜି, ସେଥିର୍ଲାଗି ଜଲ୍ଦି ଟିକେ ପୂଜାପୂଜି ସମସ୍ତେ କରିଦଉଛନ୍। ଆପଣମାନେ ବି କରୁଥିବେ ବୋଧହୁଏ। ଆଉ ଇହାଦେ ସକାଳର 11 ବାଜିଲାନ, 12 12:30 ସୁଦ୍ଧା ମାନେ ସାରିଦେବାର ଅଛେ ପୂଜା। ଖାନା ପିନା ବି ଘରର ଯେନ୍ମାନେ ନାଇଁ କରୁଥିବେ ପୂଜା ଯେନ୍, ସେମାନେ ରନ୍ଧାବଢ଼ା କରିକିରି ଖାନା ପିନା ସାରିଦେବାର କଥା। ସେଥିର୍ଲାଗି ଆଜି ଜଲ୍ଦି କରାହଉଛେ। ଇଆଡ଼େ ବି ଅଛେ ଫଳମୂଳ, ଆଜି ଫଳମୂଳ ହିଁ ଭୋଗ କରାହେଇଛି। ଏଇଟା ମହାପ୍ରଭୁଙ୍କୁ ଲଗା ହେଇ ସାରିଲାନ ପୂଜା କରିକି। ବୋଇଲେ ଏଥର ପୂଜା ଆରମ୍ଭ କର୍ମା। ଆଉ ସାବିତ୍ରୀ ତ ନିଜର ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କର ପାଖରୁ ଫେରେଇ ଆଣିପାରିଥିଲେ ତାଙ୍କର ଚତୁରତା ବଳରେ, ତାଙ୍କର ଭକ୍ତି ବଳରେ। ସେଥିର୍ଲାଗି ସବୁ ସଧବା ସ୍ତ୍ରୀମାନେ ଏଇ ବ୍ରତ କରସନ୍। କିନ୍ତୁ ଆମର୍ ଘରେ ନାଇଁ ଯାଏ, ମୋର୍ ଶାଶୁ ଘରେ, ସେଥିର୍ଲାଗି ମୁଇଁ ନାଇଁ କରେ। ଯେନ୍ଟା ନାଇଁ ଯାଏ, ଯେନ୍ଟା ମାନେ ନାଇଁ କରନ୍, ଆଗରୁ କରି ନାଇଁ କରବାର୍, କେନ୍ତା କରି କରବେ? ନିଜେ ପହଲା କରି ତ ଆରମ୍ଭ କରି ନାଇଁ ହୁଏ ନା। ବେଲେ ମା କରବା ଆଗ୍କେ ଆଗ୍କେ କେନ୍ତା କରି କରବା ଯେ ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ବାହାରେ ଦେଖଉଛେ ପାଗ କେନ୍ତା କରିଛେ ଇହାଦେ। ପୁରା ମେଘ, କଳା ମେଘ ଘୋଟି ଆସୁଛେ, ଚାରିଆଡ଼େ ମେଘ ମାନେ ଦୌଡ଼ୁଛନ୍। ବର୍ଷା ହେବା, ବର୍ଷା ଟାଇମ୍ ବି ହେଇଗଲାନ ପ୍ରାୟ ପାଖାପାଖି ମାସ ବଢ଼ିକେ ଗଲା ଥର ଗୋଟେ ମାସ ବଢ଼ିଥିଲା ନା, ସେଥିର୍ଲାଗି ହେନ୍ତେ ଭାବବେ ବେଲେ ତ ଆଷାଢ଼ ନା ହେଲେ। ଆଜି ହଉଛେ ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମାସ ସଭେ କରୁଛନ୍ ଆଜି। ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ। ଦେଖୁନ୍, ଚାରିଆଡ଼େ କଳା ମେଘ ଘୋଟିଛେ। 2 ଦିନ ହେଲାନ ଏଇଟା ତ ସାରା ରାତି ବର୍ଷା ହଉଛେ। ମୁଇଁ ଇହାଦେ ନେଇଯାଉଛେ ଆପଣ ସମସ୍ତଙ୍କୁ କିନି, ଆମର୍ ଉପରେ ଯେନ୍ ରହୁଛନ୍, ଭଡ଼ା ରହୁଛନ୍, ସେମାନେ ବି କେନ୍ତା ସାବିତ୍ରୀ ବ୍ରତ କରୁଛନ୍, ଘରେ କରୁଛନ୍। କରୋନା ଲାଗି କିଏ କାହିଁ ନାଇଁ ଯିବାର୍। ଦେଖେଇ ଦଉଛେଁ ଟିକେ କେନ୍ତା କରି କରୁଛନ୍ ଯେ। ଦେଖ। ଏବେ ବର ପିପଳର ପୂଜା କରୁଛନ୍। ଏଇଟା ସାବିତ୍ରୀ ବ୍ରତରେ ବର ପିପଳ ପୂଜା କରସନ୍ ଆଉ ବୃନ୍ଦାବତୀ ପୂଜା କରୁଛନ୍, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ସାରିଲନ୍ ନାଇଁ ମାମି? ହଁ, ବୋଲେ ପୂଜା କରି ସାରିଲେନ, ଭୋଗ ଭୁଗା ଲଗାବେ ଆଉ ସବୁ ସାରିଲେନ। ଦେଖୁନ୍ କେତେ କ୍ୟୁଟ୍ ନିନିଟେ ଯେ। କିଏ ରେ? ହୁଁ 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 ତାଲି ବଜଉଛେ ନିନି, ଦେଖ ରେ। ବଜା ବଜା, ବଢ଼ିଆ ବଜଉଛୁ, ବଜା। ଏଇଟା ନିନିର ମା ଆଉ ଏଇଟା ବି ମାମି। ଆମର ଠିକ୍ ଉପରେ ରହେସନ୍ ସବେ। ଆଉ ଇନ ବାବୁ ଖେଲୁଛେ ମୋବାଇଲ। ଏ ସୁଟ୍।
କରୁଛେ, ଦେଖିଦେଲା କି ଏଁ କରି ରଡୁଛେ ଦେଖ। ଦେଖୁନ୍, ଉପରୁ ଟିକେ ଭିଉ ଦେଖେଇ ଦଉଛେ। ଆମର ଚାରିଆଡ଼ର ପରିବେଶ ବହୁତ ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗ୍ସି। ଶାଗୁଆ ଶାଗୁଆ ଖେତ ଖୁତା ସବୁଆଡ଼େ ଅଛେ। ଖେତ ଜୁତଲେ ନ ବି ବର୍ଷା ହେଲାନ କି ନାଇଁ, ଦୁରିଆନୁ ଦିଶୁଥିବା ଆପଣମାନଙ୍କୁ। ଖେତ ଜୁତଲେ ନ। ସେଆଡ଼େ ଯେନ୍ ଗାଈଟେ ପୁରା ଲାଷ୍ଟ ଆଡ଼କେ ଚରୁଛେ ଦେଖୁନ୍, ସେ ଗାଈର ସେ ଆଡ଼କେ ଅଛେ ବନ୍ଧ, ବଢ଼ିଆଟେ ବନ୍ଧ, କେଉଁଠିପାଲିର ବନ୍ଧ ବୋଲସନ୍। ଇଆଡ଼େ ବି କାମ ଧାମ କରବାର୍ ଲାଗି ଲୋକ୍ ଆସୁଛନ୍। ସିଆଡ଼େ କେଉଁଠିପାଲିକେ ରାସ୍ତା ଅଛେ ବି। ଦେଖ, ଆମର ଚାରିଆଡ଼ର ଘର ଦ୍ୱାର ବି ଦେଖେଇ ଦଉଛେ। ବହୁତ ବଢ଼ିଆ ଲାଗ୍ସି, ବାଲକୋନିରୁ ଆଉ ଟିକେ ଭଲ ଲାଗ୍ସି। କେତେ ବଢ଼ିଆ ସିନେରୀ। ମନି ପ୍ଲାଣ୍ଟ ଗଛ ଦେଖୁନ୍, କେତେ ସୁନ୍ଦର ବଢ଼ୁଛେ ଛୋଟ ଗମଲାଟାକେ ବି। ଇଆଡ଼େ ଆମର ବାରିଆଡ଼େ ଅଛେ, ଇଆଡ଼ୁ ଦେଖାସି ମୁଇଁ ଆପଣମାନଙ୍କୁ ପ୍ରାୟ। ଦେଖୁନ୍। ଚାଲୁନ୍, ମା ପୂଜା କଲା ବେଳେ ଫେର୍ ଦେଖଉଛେ। ମୋର୍ ବ୍ୟାକ୍ ପେନ୍ ଲାଗି ତଳେ ବସି ନାଇଁ ପାରେ, ଚେୟାରରେ ବସିକିରି ସାବିତ୍ରୀ ବ୍ରତ କଥା ଗାଉଛେ। ସାବିତ୍ରୀ ବ୍ରତ କଥା। ଏକ ଦିନକରେ ପାଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି, ତହିଁ ମଧ୍ୟରୁ ପ୍ରଧାନ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପୁତ୍ର, ଧନ ଓ ଧାନ୍ୟ ଲାଭ କରନ୍ତି ଓ ଅତି ଆନନ୍ଦରେ ଦିନ କଟାନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି, ଏହା ମୋ ଆଗରେ କହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲା। ସେ ଅବନୀମଣ୍ଡଳେ ବଡ଼ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ ନାନା ଗୁଣରେ ବିଖ୍ୟାତ ହୋଇଥିଲା। କୁବେର ଭଣ୍ଡାର ପରି ତାହାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ପୁତ୍ର ନଥିବାରୁ ସେ ରାଜାଙ୍କର ମନ ବିରସ ଥାଏ। ଏହିପରି କେତେ ଦିନ ଗଲା ଉତ୍ତାରୁ ଏକ ଋଷିବର ସେହି ରାଜାଙ୍କ ନିକଟକୁ ଆଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପୁଣି ପାଦ ଧୌତ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନରେ ଦୁଃଖ ଜାଣି କହିଲେ, ହେ ରାଜନ, ମହତଙ୍କ କଥା ତ ଆନ ନୁହେଁ, ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ତୁମ୍ଭେ ଘେନି ଯାଉଅଛ, ମୋର ସଦ୍ୟ ପୁତ୍ର କିପରି ହେବ? ଏହା ଶୁଣି ଜନ୍ତୁପତି ସ୍ଥିର ହୋଇଗଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ୍ଭର ସତୀତ୍ୱ। ତୁମ୍ଭେ ତିନି କୂଳ ଉଦ୍ଧାର କଲ, ମୋତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। ଏ କଥା ତୋର ବିଖ୍ୟାତ ହେବ, ଏ କଥା ତୋର ଚିରବିଖ୍ୟାତ ହେବ, ଯୁଗ ଯୁଗାନ୍ତରରେ ତୋର ନାମ ବିଖ୍ୟାତ ଥିବ। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ସୁଚିତ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜନ୍ମେ ଜନ୍ମେ ସଧବା ରହିବ ଓ ପତି ପରାୟଣା ହୋଇ ପୁତ୍ରବତୀ ଧନବତୀ ହେବ ଓ ଅନ୍ତିମ କାଳେ ବୈକୁଣ୍ଠ ପ୍ରାପ୍ତି ହେବ। ଏହା କହି ଯମ ସତ୍ୟବାନଙ୍କୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ପଡ଼ିଅଛନ୍ତି, ସେହି ସ୍ଥାନରେ ଯାଇ ପ୍ରବେଶ ହେଲେ। ସାବିତ୍ରୀଙ୍କ ହସ୍ତରୁ ଜୀବ ଯାଇ ସତ୍ୟବାନଙ୍କ ପିଣ୍ଡରେ ପ୍ରବେଶ ହେଲା। ସତ୍ୟବାନ ନିଦ୍ରାସ୍ଥିତ ପରି ଉଠି କହିଲେ, ଆଗୋ ପ୍ରିୟେ, କେତେ ରାତ୍ର ହୋଇଗଲା, ମୋତେ ଉଠାଇ। ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏପରି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ କଥା ଚିତ୍ତ ଦେଇ ଯେଉଁ ନାରୀ ଶୁଣଇ, ତାର ସର୍ବଶୁଭ ହୋଇ ମନୋବାଞ୍ଛା ପୂର୍ଣ୍ଣ ହୋଇ। ଯୁଧିଷ୍ଠିର ନୃପତିଙ୍କୁ ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରୁ ଧର୍ମସୁତ ଯୁଧିଷ୍ଠିର ଅତ୍ୟନ୍ତ ଆନନ୍ଦ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଇତି ଶ୍ରୀ ସାବିତ୍ରୀ ବ୍ରତ କଥା ସମ୍ପୂର୍ଣ୍ଣ। ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ମା, ମା।